ଆଠଗଡ଼ରେ ବନ୍ୟା ପାଣି ପ୍ରବେଶ କରିଛି। ଅନେକ ଅଞ୍ଚଳ, ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ଲୋକ ପାଣି ଘେରରେ ଅଛନ୍ତି ଆଉ ସବୁଠାରୁ ପ୍ରଭାବିତ ହୋଇଛି ଅଧିକ ଚାଷ ଜମି। ବିଶେଷ କରି ଏକର ଏକର ଜମିରେ ଚାଷୀମାନେ ଯେଉଁ ପରିବା ଚାଷ କରିଥିଲେ ତାହା ନଷ୍ଟ ହୋଇଯାଇଛି। ଆଗାମୀ ଦିନରେ ଭୟଙ୍କର ଭାବରେ ପରିବା ଦର ବୃଦ୍ଧି ପାଇବ ଆଶଙ୍କା କରାଯାଉଛି। ଚାଷ ଜମିଗୁଡ଼ିକରେ ପାଣି ଜମି ରହିଛି। ଆଠଗଡ଼ ଆଉ ବାଙ୍କି ପରିବା ପାଇଁ ବେଶ ପରିଚିତ, କିନ୍ତୁ ଚଳିତ ବନ୍ୟା ଯୋଗୁଁ ଏଠାକାର ପରିବା ଚାଷ ନଷ୍ଟ ହୋଇଛି। ପରିବା ଝୁଡ଼ି କୁହାଯାଉଥିବା ଆଠଗଡ଼ରେ ଏବେ ଉଜୁଡ଼ି ଯାଇଛି ଫସଲ। ବନ୍ୟା ପାଣି ମାଡ଼ି ଆସିଛି। ଲୋକେ 5 ଦିନ ଧରି ଚାଷ ଜମିରେ ଫସଲ ଅମଳ କରିପାରିନାହାନ୍ତି ଆଉ 7ରୁ 8 ଫୁଟ ପର୍ଯ୍ୟନ୍ତ ବନ୍ୟା ପାଣି ଜମି ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ଏନେଇ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ପ୍ରତିକ୍ରିୟା ନେଇଛନ୍ତି।
ଆମେ ଅଛୁ ଏବେ କଟକ ଜିଲ୍ଲାର ଯେଉଁ ନିଧିପୁର, ଘଣ୍ଟିଖାଲ, ମାଧପୁର ଏବଂ ଯେଉଁ ଦ୍ୱାରାବତୀପୁର ରହିଛି, ସେଇ ଅଞ୍ଚଳରେ ବନ୍ୟା ଜଳ ମାଡ଼ିଯିବା ପରେ ମହାନଦୀର ଯେଉଁ ବନ୍ୟା ଜଳ ପ୍ରଭାବିତ ହେଇଥିଲା ଏବଂ ସେଇ ଯେଉଁ ପରିବା ଫସଲ ମଧ୍ୟ ପ୍ରଭାବିତ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା 10 ଫୁଟର ବନ୍ୟା ଜଳ ପହଞ୍ଚିଛି, ସେଇ ପରିବା ଫସଲ ଭିତରେ ରହିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ପରିବା ଚାଷୀମାନେ ଯେଉଁମାନେ ଚାଷ କରିଥିଲେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଚାଷ କରିଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ତେବେ ସେମାନେ କିଭଳି ଭାବରେ ଚାଷ କରିଥିଲେ ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆମେ ତାଙ୍କୁ ପଚାରି ବୁଝିବା। ଆମ ସହିତ କିଛି ଚାଷୀ ଅଛନ୍ତି। ମଉସା, କହିବେ କିଭଳି ଭାବରେ ଚାଷ କରିଥିଲେ ଏବଂ ଠିକ ଅମଳ ଟାଇମରେ ଏଇଭଳି ଘଟଣାଟି ଘଟିଛି? ଏବଂ
ଆମେ ଚାଷ କରିଥିଲୁ ବହୁ କଷ୍ଟ କରିକି, ଧାର କର୍ଜ କରି, ଡୋର ତାର ବାଉଁଶ ଏସବୁ କିଣି ଟେଣ୍ଟ କରି ବହୁ କଷ୍ଟ କରିକିରି ତାକୁ କରିଥିଲୁ। ଠିକ୍ ଅମଳ ଟାଇମରେ ପାଳି ଦି ପାଳି ଆମେ ଆରମ୍ଭ କରିଥିଲୁ, ଆଉ ସମ୍ପୂର୍ଣ୍ଣ ବୁଡ଼ିକିରି ରହିଲା ପାଣିରେ। ସେ ବି ସେଠିକି ଯିବାକୁ ବି ଆମର ବି ସାହସ ନାହିଁ, ଏତେ ଜୋର ପାଣି ଆସୁଛି। ଆମ ଗାଁ ତଳେ ଗୋଟିଏ କିଆକୋଇରି ନଦୀ ଅଛି, ସେ ନଦୀରେ ବି ବହୁତ ପାଣି ଯାଉଛି।
ଯେହେତୁ ଆଠଗଡ଼ର ପରିବା ଫସଲ କଟକ ଭୁବନେଶ୍ୱରକୁ ଯାଉଛି, ଆଠଗଡ଼ର ପରିବା ଫସଲ ଇଏ ହେଉଛି ଆଠଗଡ଼ର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କଥାଟା ହେଉଛି, କେତେ ଏକର ଏ ଅଞ୍ଚଳର ଯେତେ ଚାଷୀ ଅଛନ୍ତି, କେତେ ଏକର ହେବ?
ତଥାପି ଆମର ଏଠି ଏ ଅଞ୍ଚଳରେ ଆମ ଜେନାପୁର, ଗୋପାଳ ପ୍ରସାଦ, ଦ୍ୱାରବତୀପୁର ଧରିକିରି 300 ଏକର ଚାଷ ଫସଲ ଜମି ନଷ୍ଟ ହେଇଯାଇଛି। ଧାନ ବି ହଜାର ହଜାର ଏକର ଜମିର ଧାନ ବି ନଷ୍ଟ ହେଇଯାଇଛି। ହଁ, ଆଉ ସରକାର ଯଦି କିଛି ଆମକୁ କିଛି ସାହାଯ୍ୟ ସହଯୋଗ କରିବେ, ଆମେ ଏଥିରୁ ବଞ୍ଚିତ ରହିବୁ। ନଚେତ ଆମେ ଆଉ ତ ସବୁ ଧାର କର୍ଜରେ ବୁଡ଼ି ଯାଇଛୁ, କାହାରିକି ପଇସା ସୁଝି ପାରିଲୁ ନାହିଁ। ଏବେ ବି ସୁଝିବାର ସୁଯୋଗ କିଛି ଆମକୁ ଦିଶୁନାହିଁ।
ମୁଁ 2 ଏକର କରିଥିଲି ଫସଲ, 2 ଏକର ଧାନ। ଟୋଟାଲ ହଜାର ହଜାର ଏକର ଜମି ପୁରା ପାଣିରେ ବୁଡ଼ିକି ଅଛି।
କ'ଣ କ'ଣ ପରିବା ଲାଗିଥିଲା? ଆମେ କହିବା ପରିବା।
ପରିବା କାକୁଡ଼ି, ଝୁଡ଼ଙ୍ଗ ଆଉ କଲରା, ପୋଟଳ, ଏସବୁ, ଜହ୍ନି।
ଏବେ ଦେଖୁଥିଲେ ବା ଶୁଣୁଥିଲେ କିଭଳି ଭାବରେ ଚାଷୀଙ୍କର ପ୍ରତିକ୍ରିୟା ଥିଲା ଏବଂ ଜହ୍ନି, ବାଇଗଣ, କାକୁଡ଼ି, ଝୁଡ଼ଙ୍ଗ, ବୋଦି ଝୁଡ଼ଙ୍ଗ ଏବଂ ପନିପରିବା ଯାହା ସବୁ ଲାଗିଥିଲା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏଇ ମହାନଦୀର ବନ୍ୟା ଜଳ ଏବେ ସମ୍ପୂର୍ଣ୍ଣ ଭାବରେ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତେବେ ସରକାରଙ୍କ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଏଇ ଆଠଗଡ଼ର ଚାଷୀମାନେ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।